ଏସ୍ଆଇ ପରୀକ୍ଷା ଦୁର୍ନୀତି ମାମଲା, ତିନି ଅଭିଯୁକ୍ତଙ୍କର ମେଡିକାଲ ଯାଞ୍ଚ, ପୁଣି ଗଲେ ସିବିଆଇ କାର୍ଯ୍ୟାଳୟ। ତେବେ ପ୍ରଥମ ଦିନ ରିମାଣ୍ଡରେ ଅନେକ ଗୁଡ଼ିଏ ତଥ୍ୟ ହାସଲ ପରେ ଦ୍ୱିତୀୟ ଦିନର ଜେରା ଆରମ୍ଭ କରିଛି ସିବିଆଇ। ଏସ୍ଆଇ ପରୀକ୍ଷା ସ୍କାମର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶଙ୍କର ପୃଷ୍ଟି, ସାଗର ଗୌଡ଼ ଓ ସୁରେଶ ନାୟକଙ୍କୁ କ୍ୟାପିଟାଲ ହସ୍ପିଟାଲ ନେଇ ମେଡିକାଲ ଯାଞ୍ଚ ସାରିଛି ସିବିଆଇ। ଅଭିଯୁକ୍ତଙ୍କୁ ପୁଣି ସିବିଆଇ ଅଫିସ ନେଇ ଜେରା ଆରମ୍ଭ କରାଯାଇଛି। ତେବେ ପ୍ରଥମ ଦିନରେ ଶଙ୍କର ସିବିଆଇ ଆଗରେ ବହୁତ ଗୁଡ଼ିଏ ତଥ୍ୟ ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।